ନୂତନ ଝାରସୁଗୁଡ଼ା ନିର୍ମାଣ ରୂପରେ ଦେଖିବା ପାଇଁ ଆସୁଛନ୍ତି ଭୋଟ ଦେବାକୁ। ତ ବହୁତ ଉତ୍ସାହିତ ଅଛୁ। ବହୁତ ନୂଆ ଭୋଟର୍ସ ବି ଆସୁଛନ୍ତି, ତାଙ୍କୁ ବି ଭେଟିଲି ମୁଁ ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଡେଫିନେଟଲି ଏଇଟା ଗୋଟେ ପରିବର୍ତ୍ତନର ଚାନ୍ସ ତାଙ୍କ ପାଇଁ, ତ ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ଆରେଞ୍ଜମେଣ୍ଟ ବି ଭଲ କରିଛନ୍ତି ସମସ୍ତେ। ଦେଖନ୍ତୁ, ଆଜି ମୁଁ ବି ଗୋଟେ ଭୋଟର୍ସ ହିସାବରେ ଭୋଟ ଦେଇ ଆସିଛି। ଆଉ ଦେଖନ୍ତୁ, ମୋ ପାଇଁ ଗୋଟେ ବହୁତ ଇମୋସନାଲ ମୋମେଣ୍ଟ। ମୋ ମା ବି ଆସିଛନ୍ତି, ମୋ ଭାଇ ବି ଆସିଛନ୍ତି ଏବଂ ସେମାନେ କହୁଥିଲେ ଯେ ଆଉ ଯେତେବେଳେ ବାପା ବଞ୍ଚିଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ସେମାନେ ମୋତେ ଭୋଟ ଦେଇ ଆସୁଛନ୍ତି। ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ, ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ବଟ୍ କିନ୍ତୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରିକି ଭୋଟ ଦେଇ ଆସନ୍ତୁ, ସମସ୍ତଙ୍କର ଅଧିକାର ରଖନ୍ତୁ। ଆମ ଝାରସୁଗୁଡ଼ାକୁ ଦରକାର ଅଛି ଗୋଟେ ନୂତନ ନିର୍ମାଣରେ, ଆଉ ତା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ହେଇପାରିବ। ସମସ୍ତଙ୍କର ଭୋଟର ଅଧିକାର ଅଛି, ତ ତେଣୁ ସମସ୍ତେ ଆସିକି ଭୋଟ ଦେଲେ ହିଁ ଆମ ଝାରସୁଗୁଡ଼ା ଗୋଟେ ବିକାଶ ରୂପରେ ପରିବର୍ତ୍ତନ।
କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ ଅଛି। ବାପା ତିନି ତିନି ଥର ବିଧାୟକ ହେଇକି ଅଞ୍ଚଳରେ ଆସିଥିଲେ। ଆଉ ଆପଣ ଜାଣିଥିବେ, 2019ରେ ମଧ୍ୟ ମୋ ବାପା ଏଠି ବିପୁଳ ମାତ୍ରାରେ ଭୋଟରେ ଜିତିକି ବିଧାୟକ ହେଇଥିଲେ। ତ ତାଙ୍କ ଆଶୀର୍ବାଦ ଅଛି, ଲୋକଙ୍କର ଆଶୀର୍ବାଦ ଯଦି ରହିଲା, ଜନସାଧାରଣ ଚାହିଁଲେ, ଆଶାବାଦୀ ଅଛି ଯେ ବହୁତ ଭୋଟରେ ଜିତିବି ବୋଲି।
ଆଚ୍ଛା, ନୂଆ ଭୋଟରଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳିଛି।
ଡେଫିନେଟଲି। ଦେଖନ୍ତୁ, ଆପଣ ଦେଖି ଜାଣିପାରିଥିବେ, ଆମର ଯେଉଁ କଂଗ୍ରେସ ଅଛନ୍ତି, ବିଜେପି ଅଛନ୍ତି, ମୁଁ ବି ଅଛି, ଆମେ ତିନି ଜଣ ଗୋଟେ ଯୁବପିଢ଼ି ଆପଣ ଦେଖିପାରିବେ।
ନବାଗତ।
ହଁ, ନବାଗତ। ତ ଡେଫିନେଟଲି ଭାବରେ ଗୋଟେ ଯୁବ ଛାତ୍ରଛାତ୍ରୀ ପାଇଁ ବହୁତ ଗୋଟେ ଉତ୍ସାହିତ ଜିନିଷ। ତାଙ୍କର ଏଜ୍ ବରାବର ଲୋକ ଦେଖୁଛନ୍ତି ସେମାନେ, ତ ସମସ୍ତେ ଟିକେ ଏକ୍ସାଇଟେଡ଼ ଅଛନ୍ତି ସେମାନେ ବି। ଆଶା କରୁଛି ସମସ୍ତେ ରାଇଟ୍ ଚଏସ୍ କରିବେ କହିକି।
ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛି ଗୋଟେ ନିଆରା।
ହଁ, ଫୁଲ ଦେଇଛନ୍ତି, ମୋତେ ବି ଫୁଲ ଦେଇଛନ୍ତି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ, ପାଣିର ବ୍ୟବସ୍ଥା ଅଛି, ଟେଣ୍ଟର ବ୍ୟବସ୍ଥା ଅଛି, ଫୁଲ ଦେଉଛନ୍ତି। I think ଏଇ ଯେଉଁ ଆରେଞ୍ଜମେଣ୍ଟ ଅଛି ତାକୁ ଦେଖିକି ଲୋକମାନେ ଆହୁରି ଭୋଟ ଦେବାକୁ ଆସିବା ପାଇଁ ମନ କରିବେ କହିକି ଆଗାମୀ ଦିନ।
ଖରା ପାଇଁ ଟିକେ ଲୋକଙ୍କୁ
ମ୍ୟାଡ଼ାମ୍, ଭୋଟିଂ ପରସେଣ୍ଟେଜ କ'ଣ ହେବ ବୋଲି ଏଥର ଆଶା ଅଛି ଆପଣଙ୍କର?
ମୁଁ ତ କହିଲି ଆଜ୍ଞା, ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଭଲ ଭୋଟିଂ ପରସେଣ୍ଟେଜରେ ଜିତିଛି। ଆଗାମୀ ଦିନରେ ବି ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦରେ ବହୁତ ଭଲ ଆମେ ପରସେଣ୍ଟରେ ଜିତିବୁ।
ଝାରସୁଗୁଡ଼ାବାସୀ ଅଧିକ ମତଦାନ ଦେବେ ବୋଲି ଆଶା ଅଛି, ଅପିଲ କରିବେ।
ଝାରସୁଗୁଡ଼ାବାସୀ ସବୁବେଳେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ ଆଉ ମୋ ବାପା ମଧ୍ୟ ଝାରସୁଗୁଡ଼ାବାସୀଙ୍କୁ ବହୁତ ଭଲ ପାଉଥିଲେ। ଆଜି ଯେତେବେଳେ ତାଙ୍କ ନାତୁଣୀ, ତାଙ୍କ ଝିଅ ଠିଆ ହେଇଛି, ଡେଫିନେଟଲି ଭାବରେ ମା ମାନଙ୍କର ଆଶୀର୍ବାଦ ରହିବ, ମା ମାନଙ୍କର ଭଲ ପାଇବା ଆଜି ଦିଶିବାକୁ ବୋଲି ଆଶା।
କେତୋଟି ବୁଥ ବୁଲି ସାରିଲେ ନା ପ୍ରଥମ ଭୋଟ ଆସିବ?
ଏଇଟା ଆଜି ପ୍ରଥମେ ଆସିଛି, ଏବେ ସବୁଆଡ଼େ ବୁଲିବି ଲୋକଙ୍କୁ ଭେଟିବି।
ମୁଁ 17 ନମ୍ବର ବୁଥରେ ଆଜି ମୋର ମତଦାନ ସାବ୍ୟସ୍ତ କରିଛି। ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି ସମସ୍ତ ନାଗରିକମାନଙ୍କୁ, ମୁଁ ଅପିଲ କରିବି, ଆପଣଙ୍କର ମାଧ୍ୟମରେ ନିବେଦନ କରିବି, ଅନୁରୋଧ କରିବି, ଝାରସୁଗୁଡ଼ାର ସମସ୍ତ ନାଗରିକ ବନ୍ଧୁମାନଙ୍କୁ ଆସିକି ବହୁ ସଂଖ୍ୟାରେ ମତଦାନ କରନ୍ତୁ। ଯେଉଁଟା ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି ତାକୁ ପ୍ରୟୋଗ କରନ୍ତୁ।
କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି ଅଛି?
ନିର୍ବାଚନ କମିଶନ ତାଙ୍କର ବ୍ୟବସ୍ଥା କରିଛନ୍ତି, ପ୍ରଶାସନ ଲାଗିଛି। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ବୋଲି।
କହିବେ, ଆଜି ଭୋଟ ଦେଇ ଆସିଛନ୍ତି ଆପଣ?
କେତେ ନମ୍ବର ବୁଥରେ ରହିବ, କେମିତି?
ଆମର 72 ନମ୍ବର ବୁଥରେ ଅଛି, ପୁରୁଣା ବସ୍ତିରେ ମୋର ଭୋଟ ଅଛି। ମୁଁ ଏବେ ମତଦାନ କରିବି ଆଜ୍ଞା। ଆଉ ଝାରସୁଗୁଡ଼ାବାସୀଙ୍କର ମତକୁ ଆମେ ସମର୍ଥନ କରିବୁ। ଝାରସୁଗୁଡ଼ାବାସୀ ଏଥର ତ କଂଗ୍ରେସ ସପକ୍ଷରେ ଅଛନ୍ତି ବୋଲି ଆଶା କରୁଛୁ ଆମେ।
କ'ଣ କହିବେ, ଏଇ ଯେଉଁ ଭୋଟର୍ସକୁ କ'ଣ ବାର୍ତ୍ତା ଦେବେ ଆପଣ?
ଭୋଟର୍ସମାନଙ୍କୁ ବାର୍ତ୍ତା ଦେବାର ଅଛି, ଝାରସୁଗୁଡ଼ାବାସୀଙ୍କର ଜୟ ହେଉ, ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ ହେଉ, ଝାରସୁଗୁଡ଼ାବାସୀଙ୍କର ମାନେ ତାଙ୍କର ଯାହା ଦାବି, ତାଙ୍କର ଇଚ୍ଛା, ତାଙ୍କର ସବୁ ପୂରଣ।
ଅଧିକ ଯେହେତୁ ଗରମ ହେଉଛି, ଗରମ ଦୃଷ୍ଟିରେ ରଖି ଲୋକମାନେ କିଭଳି ଭାବରେ ତାଙ୍କ ବ୍ୟବସ୍ଥା
ଆଜ୍ଞା। ଲୋକମାନେ ଅସୁବିଧା ସୁବିଧା ତାଙ୍କର ଆସିଛନ୍ତି, ଅସୁବିଧା କ'ଣ କରିବେ? ସେମାନେ ନିଜେ ନିଜେ ଆସିକିରି ଏତେ ଗରମ ଥାଇକିରି ମଧ୍ୟ ମତଦାନ କରିବାକୁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ମୁଁ କହୁଥିଲି ଯେ ପ୍ରଶାସନ କ'ଣ ବ୍ୟବସ୍ଥା କେମିତି କରିଛନ୍ତି?
ଉପନିର୍ବାଚନକୁ ନେଇକରି ଗୋଟେ ଉତ୍ସାହିତ ଅଛନ୍ତି ଝାରସୁଗୁଡ଼ାବାସୀ ଏବଂ ଦେଖାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 15%ରୁ ଉର୍ଦ୍ଧ୍ୱ ଭୋଟ ହେଇଗଲାଣି, ଯାହା ସୂଚନା ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ମତଦାନ ଏଥର ଭଲ ହେବ, 70% ଏବଭ୍ ଯିବ।
କାହା ସପକ୍ଷରେ ଯିବ, କେମିତି ଗୋଟେ ବାର୍ତ୍ତା ଯିବ ଝାରସୁଗୁଡ଼ାବାସୀ?
ମୋତେ ପଚାରିବେ ମୁଁ ତ କହିବି ଆମ ସପକ୍ଷରେ ଯିବ ବୋଲି, ବୁଝିଲେ କି?
ତ ଭୋଟରକୁ କ'ଣ ଆହ୍ୱାନ ଦେବେ?
ଭୋଟରଙ୍କୁ ଆହ୍ୱାନ ଦେବି, ଭୋଟରଙ୍କ ତାଙ୍କର ମୌଳିକ ସୁଖ ସୁବିଧା ଯିଏ ପୂରଣ କରିବ ସେମାନଙ୍କୁ ଦିଅନ୍ତୁ। ଆଉ ମୁଁ ହେଉଛି ଗୋଟେ ଲୋକାଲ୍ ପିଲା, ତ ଲୋକାଲ୍ ପିଲା ହିସାବରେ ସେମାନଙ୍କ ମତଦାନକୁ ମୁଁ ଯାହା ବି ସେମାନେ ଯାହା କରିବେ ମୁଁ ତାଙ୍କୁ ସମର୍ଥନ କରିବି।
ଆଜ୍ଞା, ଆପଣ କେଉଁ କେଉଁ ବୁଥ୍ ବୁଲିଲେଣି ନା ବୁଲିବେ?
ନାଇଁ, ମୁଁ ବହୁତ ସକାଳୁ ବୁଲିକିରି ଆସିଲିଣି, ପୁଣି ଏବେ ବାହାରିଲି ସବୁ।
ସେ ବୁଥରେ ବ୍ୟବସ୍ଥା କେମିତି ରହିଛି?
ଭଲ ଅଛି ସବୁ ବ୍ୟବସ୍ଥା, ଆଡ଼ମିନିଷ୍ଟ୍ରେସନ୍ ବ୍ୟବସ୍ଥା ଭଲ ଅଛି।
ସାର୍, ଗୋଟେ ସମୟ ଥିଲା ବାପା ଛିଡ଼ା ହେଇଥିଲେ, ଆପଣ ଯାଉଥିଲେ ଭୋଟ ଦେବା ପାଇଁ।
ଆଜ୍ଞା
ଆଜି ଗୋଟେ ସମୟ ଆସିଛି, ଆପଣ ଛିଡ଼ା ହେଇଛନ୍ତି, ଭଉଣୀ ଆଉ ମା ଆସୁଛନ୍ତି ଭୋଟ ଦେବା ପାଇଁ।
ଆଜ୍ଞା।
କ'ଣ କହିବେ?
ଭଉଣୀ ମା ଭୋଟ ଦେବାକୁ ବାପାଙ୍କ କାମରେ ଆସିଥିଲେ, ଆମେ ମଧ୍ୟ ଯେତେବେଳେ ଦେଉଥିଲେ, ଏବେ ଆସିଛି ଭୋଟ ଦେବା ପାଇଁ। କ'ଣ କହିବି ଆଉ?